ଆଉ ଜଣେ ସେ ଲାଷ୍ଟ ଚେୟାର ଅଛି ସାର୍, ଲାଷ୍ଟ ଚେୟାର ଅଛି ଗୋଟେ, ବସି ପଡ଼ନ୍ତୁ। ଆଉ ଗୋଟେ ଚେୟାର। ଯେହେତୁ ଖାଇବା ଟାଇମ୍ ହେଲାନ, ଆମେ ବି ବ୍ୟସ୍ତରେ ଅଧିକା ଅଧିକା ଟିକେ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରିଦଉଛନ୍, ଗୁରୁ ପୂଜନ କରିଦଉଛନ୍। ତ ଆସନ୍ତୁ, ଦେଇଦିଅନ୍ତୁ ଭାଇ, ଆସନ୍ତୁ ଦିଅ। ତ ଆମର ସଂସ୍କାର ଭାରତୀ ବୌଦ୍ଧ ଜିଲ୍ଲାର ସଭାପତି ଦିଦି ଆଉ ତାଙ୍କର କର୍ମକର୍ତ୍ତା, କୋଷାଧ୍ୟକ୍ଷ, ଉପ ସଭାପତି ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କର ଗୁରୁ ପୂଜନର କାର୍ଯ୍ୟକ୍ରମ ଆରମ୍ଭ କରିବେ। ସମସ୍ତଙ୍କୁ ଟିକେ ଅନୁରୋଧ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ତୁମ୍ଭ କୃପା ବିନା ସିନା।
ତୁମ୍ଭ କୃପା ବିନା ସିନା।
ତୁମ୍ଭ କୃପା ବିନା ସିନା।
ତୁମ୍ଭ କୃପା ବିନା ସିନା।
ଜଗତ ଅନ୍ଧ ଅନ୍ଧ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନାଁ ଘୋଷଣା କରାଯିବ, ସେମାନେ ଶୀଘ୍ର ଶୀଘ୍ର ଏହି ମଞ୍ଚ ନିକଟକୁ ଆସିବେ। ଦୟାକରି ଅନୁରୋଧ କରୁଛୁ, ଯେଉଁ ଶିଷ୍ୟମାନଙ୍କର ନାମ ଘୋଷଣା କରାଯିବ ସେମାନେ ଶୀଘ୍ର ଶୀଘ୍ର ମଞ୍ଚକୁ ଆସିବେ। ଟିକେ କପିଳାସ ବାରିକ, ତାଙ୍କୁ ଗୁରୁ ଶ୍ରୀ ଉଷତ ସାହୁ ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଉଛି, ସାଣ୍ଡପାଲି। କପିଳାସ ବାରିକ ଭାଇ ଶୀଘ୍ର ଆସନ୍ତୁ। ବିପ୍ର ମହାକୁଡ଼, ସାକୁସିଙ୍ଗା, ଜିଲ୍ଲା ବୌଦ୍ଧ, ଗୁରୁ ଶ୍ରୀ ଉଷତ ସାହୁ ସ୍ମୃତି ସମ୍ମାନରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ସେ ଶୀଘ୍ର ଶୀଘ୍ର ଆସିବେ। ବିଭୀଷଣ ଭକ୍ତା, ଖୁଣ୍ଟିପଡ଼ା, ଜିଲ୍ଲା ବୌଦ୍ଧ, ବିଭୀଷଣ ଭକ୍ତା ଗୁରୁ ଶ୍ରୀ ଚୈତନ୍ୟ ମେହେର ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଉଛି, ଖୁଣ୍ଟିଆପଡ଼ା। ବିଭୀଷଣ ଭକ୍ତା ଭାଇ, ଆମର ପତରସ୍ୱର ଭାଇ। ଉପେନ୍ଦ୍ର ନାୟକ, ଘରେଇ ଘଲାଟ ମୁଣ୍ଡା, ଗୁରୁ ଶ୍ରୀ କ୍ଷେତ୍ରବାସୀ ଦାସ ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଉଛି, ଶୀଘ୍ର ଶୀଘ୍ର ଆସନ୍ତୁ। ଦଣ୍ଡନାଟ ବିଭୂଷଣ ଶ୍ରୀଯୁକ୍ତ କଷ୍ଟେଶ୍ୱର କନ୍ୟା, କୁରେଇପଡ଼ା, ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ସେ ପୁନର୍ବାର ଆସନ୍ତୁ। କଷ୍ଟେଶ୍ୱର କନ୍ୟା।
ଗୁରୁଶ୍ରୀ ଲଳିତ ପ୍ରଧାନ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଉଛି ଦୀନା ରସି କହର, ଜନ୍ମସ୍ଥାନ ବାରକୁଥୁଲି। ଗୁରୁଶ୍ରୀ ଚୈତନ୍ୟ ମେହେର ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଉଛି ଶ୍ରୀଯୁକ୍ତ ଭାସ୍କର ସେଠୀ, ଜନ୍ମସ୍ଥାନ ମହୁଲି, ଜନ୍ମସ୍ଥାନ ମହୁଲି, ଭାସ୍କର ସେଠୀ। ଗୁରୁଶ୍ରୀ ବନମାଳୀ ଦାସ ସ୍ମୃତି ସମ୍ମାନରେ ସମ୍ମାନିତ କରୁଛୁ ଖଗେଶ୍ୱର ମାଝୀ, ଜନ୍ମସ୍ଥାନ ପୌକା। ଗୁରୁଶ୍ରୀ କ୍ଷେତ୍ରବାସୀ ସ୍ମୃତି ସମ୍ମାନରେ ସମ୍ମାନିତ କରୁଛୁ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଭୁକ୍ତା, ଜନ୍ମସ୍ଥାନ ବୌଦ୍ଧ।
ଚନ୍ଦ୍ରଶେଖର ଭୋକ୍ତା ତାଙ୍କର ନିଜର ଅଜା ବୌଦ୍ଧ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ସେ ଭୈରବୀ ଦଣ୍ଡର ବୀଣାକାର। ଲଳିତ ପ୍ରଧାନ ଦେହତ୍ୟାଗ କଲା ପରେ ସେମାନେ ତାଙ୍କୁ ଅନେକ ଲୋକଙ୍କୁ ସମ୍ବର୍ଦ୍ଧିତ ପାଇଁ ଆଜି ତାଙ୍କର ସୁପୁତ୍ର ଅଛନ୍ତି, ଆମର ମେଷ ଭାଇ ବି ଉପସ୍ଥିତ ଅଛନ୍ତି। ତେଣୁକରି ସେମାନେ ଆଜି ଗୁଡ଼ିଏ ଲୋକଙ୍କୁ ବସ୍ତ୍ରଦାନ ସହିତ ଖାଦ୍ୟ ବି ଦାନ କିଛି ସହଯୋଗ ରଖିଛନ୍ତି। ତେଣୁକରି ତାଙ୍କର ପିତାର ମଙ୍ଗଳ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଶପଥ ଗ୍ରହଣ କରି ସେ ପ୍ରତ୍ୟେକ ଦଣ୍ଡୁଆ ଭାଇମାନଙ୍କୁ କିଭଳି ଭାବରେ ସ୍ମୃତି ସମ୍ମାନର ରଖାଯିବ, ଅନେକ ଗୁରୁମାନେ ଯେଉଁମାନେ ନା ତାଙ୍କର ଭୁଲି ଯାଉଛନ୍ତି ତାଙ୍କୁ ପୁନର୍ବାର କେମିତି ଆମେ ମନେ ପକେଇବା, ସେ ଉଦ୍ଦେଶ୍ୟରେ ଆଜି ଗୁରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଚନ୍ଦ୍ରଶେଖର ଭୁକ୍ତା, ଗୁରୁ ଶ୍ରୀ କ୍ଷେତ୍ରବାସୀ ଦାସ ସ୍ମୃତି ସମ୍ମାନ, ସେ ଜଣେ ଦଣ୍ଡ କବି।
ପରବର୍ତ୍ତୀ ଆମର ଗୁରୁଶ୍ରୀ ଲଳିତ ପ୍ରଧାନ ସ୍ମୃତି ସମ୍ମାନରେ ସମ୍ମାନିତ କରୁଛୁ ପ୍ରଶାନ୍ତ ବଲିଆ, ଜନ୍ମସ୍ଥାନ କୁରେଇପଡ଼ା। ଦଣ୍ଡନାଟ ବିଭୂଷଣ 2026 ଆମେ ସମ୍ମାନିତ କରୁଛୁ ଶ୍ରୀଯୁକ୍ତ କଷ୍ଟ କର୍ଣ୍ଣ। ଦଣ୍ଡନାଟ ବିଭୂଷଣ 2026ରେ ଆମେ ତାଙ୍କୁ ସମ୍ମାନିତ କରୁଛୁ। ଶ୍ରୀଯୁକ୍ତ ଜଗଦୀଶ ପ୍ରଧାନ, ସ୍ଥାନ ରକ୍ଷା ପତ୍ରାପାଲି, ତାଙ୍କୁ ଆମେ ସମ୍ମାନିତ କରୁଛୁ। ଗୌରବରେ ଆମେ ସମ୍ମାନିତ କରୁଛୁ ଶ୍ରୀଯୁକ୍ତ ଜଗଦୀଶ ପ୍ରଧାନ। ଗୁରୁ ଶ୍ରୀ ଭଗବାନ ପ୍ରଧାନ ସ୍ମୃତି ସମ୍ମାନରେ ସମ୍ମାନିତ କରୁଛୁ ଦୀନବନ୍ଧୁ କଁଅର, ଜନ୍ମସ୍ଥାନ ବାରକୁଥୁଲି। ଦୀନବନ୍ଧୁ କଁଅର, ଜନ୍ମସ୍ଥାନ ବାରକୁଥୁଲି। ଗୁରୁ ଶ୍ରୀ ଭଗବାନ ପ୍ରସାଦ ଭଗବାନ ପ୍ରଧାନ ସ୍ମୃତି ସମ୍ମାନରେ ସମ୍ମାନିତ କରୁଛୁ ଶ୍ରୀଯୁକ୍ତ ଜଗଦୀଶ ପ୍ରଧାନ। ପାଲା ଗୌରବରେ ଆମେ ତାଙ୍କୁ ସମ୍ମାନିତ କରୁଛୁ, ଜନ୍ମସ୍ଥାନ ରକ୍ଷା ପତ୍ରାପାଲି। ପରବର୍ତ୍ତୀ ପ୍ରେମାନନ୍ଦ ଷଣ୍ଢ, ତାଙ୍କୁ ଗୁରୁ ଶ୍ରୀ ବସନ୍ତ ପ୍ରଧାନ ସ୍ମୃତି ସମ୍ମାନରେ ସମ୍ମାନିତ କରୁଛୁ, ଜନ୍ମସ୍ଥାନ ଯୋଗୀମୁଗୁରା। ପ୍ରେମାନନ୍ଦ।
ପ୍ରେମାନନ୍ଦ ଷଣ୍ଢ ସାର୍ ଟିକେ ଶୀଘ୍ର ଶୀଘ୍ର ଆସନ୍ତୁ। ଜଗଦୀଶ ଭାଇ ଆସିଲେ, ଦୀନବନ୍ଧୁ କଁଅର, ପ୍ରଶାନ୍ତ ବଲିଆ, ଚନ୍ଦ୍ରଶେଖର ଭୁକ୍ତା, ଖଗେଶ୍ୱର ମାଝୀ। କିଏ ଖଗେଶ୍ୱର ମାଝୀ? ହଁ, ତମେ ରୁହ, ସେ ଜାଗାରେ ଠିଆ ହୁଅ। ନେକ୍ସଟ ଭାସ୍କର ସେଠୀ, ଦୀନା ସିଂ, ଲଳିତ ପ୍ରଧାନ ସମ୍ମାନ। ତାପରେ କଷ୍ଟେଶ୍ୱର, ଉପେନ୍ଦ୍ର ନାୟକ, ଉପେନ୍ଦ୍ର ନାୟକ ରହିଲେ, ବିଭୀଷଣ ଭକ୍ତା, ତମ ବିପ୍ର ନାୟକ ଆଜ୍ଞା ତ କପିଳ ବାରିକ। ତ ଟିକେ ଭଜନ ଟିକେ ରହୁ, ନେକ୍ସଟ ଆପଣଙ୍କର କାର୍ଯ୍ୟକ୍ରମ ରହିବ ଆଉ ତାପରେ ଆମେ କିଛି କାର୍ଯ୍ୟକ୍ରମ କରିବା।
ଗୁରୁ ହେ ଗୋବିନ୍ଦ, ମାଗୁଛି ଚରଣ ଧୂଳି।
ମାଗୁଛି ଚରଣ ଧୂଳି, ଗୁରୁ ହେ ଗୋବିନ୍ଦ, ମାଗୁଛି ଚରଣ ଧୂଳି।
ଗୁରୁ ହେ ଗୋବିନ୍ଦ, ମାଗୁଛି ଚରଣ ଧୂଳି।
ଗୁରୁ ହେ ଗୋବିନ୍ଦ, ମାଗୁଛି ଚରଣ ଧୂଳି।
ହରି ନାମ ଦୀକ୍ଷା